ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥମେଟିକ୍ସ ଫର୍ ଏବିଟିକୁ welcome. Government syllabus mathematics fundamental clear କରିବାକୁ ଚାହୁଁଥିଲେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର କ୍ଲାସ୍ ଗୁଡ଼ିକ ଫୁଲ୍ ଦେଖନ୍ତୁ।
ପିଲାମାନେ, ଆଜି ଆମେ ପାଠ 1ରେ ଜାଣିବା କୋଣ ଆଉ କୋଣର ମାପ। କିପରି କୋଣ ତିଆରି କରିବା, ସେ କୋଣକୁ ଆମେ କେମିତି ମାପିବା, ସେସବୁ ବିଷୟରେ ଆଜି ଜାଣିବା। ପ୍ରଥମେ ଆମେ କ'ଣ ଜାଣିବା? କୋଣ। କିନ୍ତୁ କୋଣ ଜାଣିବା ପୂର୍ବରୁ ଆମକୁ ଆହୁରି କିଛି ଅଧିକ ଜାଣିବାକୁ ପଡ଼ିବ। କୋଣଟା ତିଆରି ହେବାକୁ ହେଲେ କ'ଣ କ'ଣ ସେଥିରେ ଦରକାର, ସେସବୁ ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ରେଖାଖଣ୍ଡ। ଆମେ ପ୍ରଥମେ ଜାଣିବା ରେଖାଖଣ୍ଡ। ରେଖାଖଣ୍ଡ କ'ଣ ଆମେ ପ୍ରଥମେ ଜାଣିବା। ରେଖାଖଣ୍ଡ ଆମେ କିପରି ଅଙ୍କନ କରୁଛି ମୁଁ ଦେଖନ୍ତୁ। ଗୋଟେ ଗାର ଟାଣିଲି, ଏପଟେ ଦେଲି କ, ଏପଟେ ଦେଲି ଖ। ଏଥିରେ କେତେଟା ପିଲାମାନେ ବିନ୍ଦୁ ଅଛି ଆମେ କହିପାରିବା? ଏଥିରେ ଅସଂଖ୍ୟ ବିନ୍ଦୁ ଅଛି, କାରଣ ଗୋଟିଏ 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 ବିନ୍ଦୁ ମିଶିଲେ ଗୋଟେ ରେଖାଖଣ୍ଡ ହୁଏ। କିନ୍ତୁ ଏଇ ରେଖାଖଣ୍ଡରେ ଆମେ ୟାକୁ ରେଖାଖଣ୍ଡ କାହିଁକି କହିବା? ଆମେ ୟାକୁ ରେଖାଖଣ୍ଡ କାହିଁକି କହିବା? କାରଣ ଏଇ ଯେଉଁ ଆମେ ଗାରଟା ଟାଣିଲେ ଏପଟେ ଗୋଟେ ଲାଷ୍ଟ ବିନ୍ଦୁ, ଏପଟେ ଗୋଟେ ଲାଷ୍ଟ ବିନ୍ଦୁ। ଆମେ ଚାହିଁଲେ ଏଟାକୁ ଆଉ ଆଗକୁ ଏପଟୁ ବଢ଼େଇ ପାରିବାନି କି ଏପଟେ ବାଁ ପଟରୁ ଏପଟକୁ ବଢ଼େଇ ପାରିବାନି। ତେଣୁ ଆକୁ ଆମେ କହିବା ରେଖାଖଣ୍ଡ। ଇଏ ଦୁଇ ପାର୍ଶ୍ୱକୁ ବଢ଼ି ପାରିବ ନାହିଁ, ଯେତିକି ଅଛି ସେତିକି ହିଁ ରହିବ। ତେଣୁ ଏଇଟା ହେଉଛି ରେଖାଖଣ୍ଡ। ଏଇ ରେଖାଖଣ୍ଡର ନାଁ କ'ଣ ନା କ ଖ ରେଖାଖଣ୍ଡ। ୟାକୁ ଆମେ ଲେଖିବା କେମିତି? କ ଖ ରେଖାଖଣ୍ଡ ଉପରେ ଏମିତି ରେଖାଖଣ୍ଡର ଗାର ଦେବା। ଏମିତି ଲେଖା ହେଇଥିଲେ ଆମେ ଜାଣିବା କ ଖ ଗୋଟେ ହେଉଛି ରେଖାଖଣ୍ଡଟିଏ। ତେଣୁକରି ଆମକୁ ଏମିତି କ ଖ ନାଁ ଦେଇ ଏମିତି ଗୋଟେ ରେଖାଖଣ୍ଡ ତିଆରି କରିବାକୁ ହୁଏ। ପିଲାମାନେ, ଆପଣମାନଙ୍କୁ ଯିଏ କହିବେ କି ଗୋଟେ ରେଖାଖଣ୍ଡ ତିଆରି କଲ, ବ ଭକୁ ନେଇକି ଗୋଟେ ରେଖାଖଣ୍ଡ ତିଆରି କରିବ, ତ କେମିତି ତିଆରି କରିବେ? ନା ଗୋଟେ ରେଖାଖଣ୍ଡ ଏମିତି ଟାଣିଦେବେ, ନାଁ ତାର ଦେଇଦେବେ ବ ଭ। ତ ତାକୁ ଲେଖିବେ କେମିତି? ନା ବ ଭ ରେଖାଖଣ୍ଡ। ରେଖାଖଣ୍ଡ ଆମେ ଏମିତି ଲେଖିବା, ହେଲା କି? ଆମେ ଦ୍ୱିତୀୟରେ ଜାଣିବା ରଶ୍ମି। ରଶ୍ମି କ'ଣ? ରଶ୍ମି ଦେଖିବାକୁ କେମିତିଆ? ରଶ୍ମି କାହାକୁ କହନ୍ତି? କେମିତି ତିଆରି ହୁଏ? ଆମେ ଏଠି ଗୋଟେ ବନେଇବା। ଏଠି ଗୋଟେ ଆମେ ରଶ୍ମି ବନେଇଲେ। ଏଇଟା କ'ଣ ଦେବା ନା ଗୋଟେ ଭାବ ପିଲାମାନେ, ନାଁ ଦେବା ଧର ଚ ଛ। ଏଇଥିରୁ ଆମେ କ'ଣ ଜାଣିଲେ? ଏଥିରେ କେତେଟା ବିନ୍ଦୁ ଅଛି? ଏଥିରେ ବି ଅସଂଖ୍ୟ ବିନ୍ଦୁ ଅଛି। କିନ୍ତୁ ଏଇ ରେଖାଖଣ୍ଡ ଆଉ ଏଇ ରଶ୍ମି ଭିତରେ ପାର୍ଥକ୍ୟ ଏତିକି ଯେ ଏଇ ଯେଉଁ ଆମେ ତୀର ଚିହ୍ନଟା ଦେଖୁଛେ, ଏହାର ମାନେ କ'ଣ? ଏହାର ମାନେ ଏଇ ଯେଉଁ ରଶ୍ମିଟା ଆମେ ଯେଉଁ ଟାଣିଛେ, ଏଇଟା ଏମିତି ଆଗକୁ ବଢ଼ି ବଢ଼ି ଯାଇପାରିବ। ଏଇଟା ଯେତେ ଆମେ ଏପଟେ ବଢ଼େଇ ପାରିବା, କିନ୍ତୁ ଏପଟେ ଆମର ବଢ଼ିପାରିବ ନାହିଁ, କାରଣ ଏଇଠି ଗୋଟିଏ ବିନ୍ଦୁ, ଶେଷ ବିନ୍ଦୁ ଅଛି। ଏଠି କୌଣସି ଏମିତିକା ଚିହ୍ନ ନାହିଁ। ତ ତେଣୁ ଏପଟକୁ ଆମେ ଚାହିଁଲେ ବାଁ ପଟକୁ ଆମେ ବଢ଼େଇ ପାରିବା ନାହିଁ। କିନ୍ତୁ ଏପଟେ ଯେହେତୁ ଏମିତି ଚିହ୍ନ ଅଛି, ଆମେ ଏପଟକୁ ବଢ଼େଇ ପାରିବା। ଆମର ଯେତେବେଳେ ଗୋଟାଏ ଗାର ଟାଣିବା, ଯେତେବେଳେ ଗୋଟେ ପଟକୁ ଆମର ଗାର ବଢ଼ିପାରିବ, ସେତେବେଳେ ଆମେ ତାକୁ କହିବା ରଶ୍ମି। ସେଇଟା ହେଉଛି ରଶ୍ମି। ତେଣୁ ଏଇ ରଶ୍ମିର ନାଁ କ'ଣ ନା ଚ ଛ ରଶ୍ମି। ରଶ୍ମି କେମିତି ଚିହ୍ନ ଦେବା? ଆମେ ଉପରେ ଏମିତି ରଶ୍ମିର ଚିହ୍ନ ଦେଇପାରିବା। ପିଲାମାନେ, ମୁଁ ସମସ୍ତଙ୍କୁ କହିବି ଏବେ ଗୋଟେ ରଳର ଗୋଟେ ରଶ୍ମି କରିବା ପାଇଁ। ତ ଆପଣ କେମିତି କରିବେ? ଏମିତି ଟାଣିଦେବେ, ହେଲା ଗୋଟେ ଇଏ ଗୋଟେ ହେଲା ରଶ୍ମି। ତାକୁ ଲେଖିବେ କେମିତି? ରଳ ଗୋଟେ ରଶ୍ମି। ରଶ୍ମି ଆମେ ଏମିତି ଲେଖିବା। ତିନିରେ ତାପରେ ଆମେ ଜାଣିବା କ'ଣ? ସରଳ ରେଖା। ଆମେ ଜାଣିବା ଏବେ ସରଳ ରେଖା। ସରଳ ରେଖା ଆମେ କେମିତି ତିଆରି କରିବା? ଦେଖ ପିଲାମାନେ, ୟାର ନାଁ ଦେବା ପ ଫ। ଆମେ ଏଟାର ନାଁ ଦେଲେ ପ ଫ। ଏଇ ଯେଉଁ ତୀର ଚିହ୍ନଟା ଦିଆହେଇଛି, ଆର ମାନେ କ'ଣ? ଏହାର ମାନେ ହେଉଛି ଆମେ ଏଇ ରେଖା, ଏଇ ଯେଉଁ ଗାରଟାକୁ ଏପଟକୁ ବଢ଼େଇ ପାରିବା, ଏପଟକୁ ବି ବଢ଼େଇ ପାରିବା। ଇଏ ଏମିତି ବଢ଼ି ବଢ଼ି ଚାଲିଛି, ଏପଟେ ବି ସେମିତି ବଢ଼ି ବଢ଼ି ଚାଲିପାରିବ। ତେଣୁକରି ଏଇଟା ସେଥିପାଇଁ ଆକୁ କୁହାଯାଉଛି ସରଳ ରେଖା। ତ ଏଇ ସରଳ ରେଖାକୁ ଆମେ କେମିତି ଲେଖିବା? ପ ଫ ସରଳ ରେଖା। ଏମିତି ଚିହ୍ନ ଦିଆହେଇଥିବ ମାନେ ଆମେ ଜାଣିବା ପ ଫ ଗୋଟେ ସରଳ ରେଖା। ହେଲା କି? ଆମେ ସେମିତି ଆଉ ଗୋଟେ ସରଳ ରେଖା ତିଆରି କରିବା। ସେମିତି ମୁଁ କହିବି ଗୋଟେ ତିଆରି କରିବାକୁ ମ ଜକୁ ନେଇ ସରଳ ରେଖା କେମିତି କରିବା? ଏମିତି ଗୋଟେ ଗାର ଟାଣିବା, ସରଳ ରେଖାର ଦୁଇ ପଟକୁ ଏମିତି ଚିହ୍ନ ଦେବା, ମ ଜ ସରଳ ରେଖା ହେଲା। ତ ଆମେ ଆକୁ କେମିତି ଲେଖିବା? ମ ଜ ସରଳ ରେଖା। ଏଇଟା ହେଉଛି ଗୋଟେ ସରଳ ରେଖା। ଆମେ ଜାଣିଲେ ରେଖାଖଣ୍ଡ କ'ଣ, ରଶ୍ମି କ'ଣ, ସରଳ ରେଖା କ'ଣ ଆମେ ଜାଣିଲେ। ତ ଏବେ ଆମେ ଜାଣିବା କୋଣ। କୋଣ ଜାଣିବା। ପ୍ରଥମେ ଜାଣିବା କୋଣ। ଆମର କୋଣ କେମିତି ତିଆରି ହୁଏ ନା, ଦୁଇଟା ରଶ୍ମି ଯେତେବେଳେ କନେକ୍ଟ ହୁଅନ୍ତି, ଦୁଇଟା ରଶ୍ମି ଏମିତି, ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି ହେଲା, ତ ଏଇଠି ଯେଉଁଟା ସୃଷ୍ଟି ହେଲା ଏଇଟା ହେଉଛି କୋଣ। ଏଠି ଆମେ ଦେଇଦେବା କ ଖ ଗ ନାଁ ଦେଲେ। ତେଣୁ ମୁଁ ଯଦି ପିଲାମାନେ କହିବି ଏଠି କେତେଟା ରଶ୍ମି ଅଛି, କ'ଣ କହିବେ ପିଲାମାନେ? କେତେଟା ଏଠି ରଶ୍ମି ଅଛି ନା ଦୁଇଟା ରଶ୍ମି ଅଛି। କ'ଣ କ'ଣ? ଗୋଟେ ହେଉଛି କ ଖ, କ ଖ ଗୋଟେ ରଶ୍ମି, ଆମେ ରଶ୍ମି ଚିହ୍ନ ଦେବା। ଆଉ ଗୋଟେ ଅଛି ଖ ଗ କି ଗ ଖ, ଯେମିତି ଲେଖିଲେ ବି ହେବ। ଖ ଗ ଗୋଟେ ରଶ୍ମି। ତାପରେ ଏଠି ଆଉ କ'ଣ ଅଛି? ଏଇ ଦୁଇଟା ରଶ୍ମିରେ ସୃଷ୍ଟି ହେଇଛି ଗୋଟେ କୋଣ, ଗୋଟେ କୋଣ। ସେ କୋଣର ନାଁ କ'ଣ? କୋଣକୁ ଆମେ କେମିତି ଲେଖିବା? କ ଖ ଗ। ଯେଉଁ ଜାଗାରେ କୋଣଟା ସୃଷ୍ଟି ହେଉଛି, ସେ ଏଇ ଜାଗାରେ ଖ ଜାଗାରେ କୋଣଟା ସୃଷ୍ଟି ହେଲା, ଏଇ କୋଣଟା ନାଁ ଆମେ ଖ ଦେଇଛି, ତ ସେଥିପାଇଁ ଆମେ କେମିତି ଲେଖିପାରିବା ମଝିରେ। ତେଣୁକରି ଯେଉଁଠି କୋଣଟା ଯେଉଁଠି ସୃଷ୍ଟି ହେଇଥାଏ, ଯାହା ନାଁ ହେଇଥାଏ, ସେଇଟା ମଝିରେ ରହିବ। ସେଟାକୁ ଆମେ ମଝିରେ ରଖିବା କ ଖ ଗ। ମଝିରେ ଖ ରହିଲା, କୋଣ ମଝିରେ ଖ ରହିଲା, ତାକୁ କୋଣର ଚିହ୍ନ ଆମେ କେମିତି ଦେବା? ଏମିତି କୋଣର ଚିହ୍ନ ଆମେ ଦେବା। ତେଣୁ ଏ କୋଣ ନାଁ କ'ଣ? କ ଖ ଗ। ହଁ ପିଲାମାନେ, ଆଉ ଗୋଟେ କଥା, ଏ ଯେଉଁ ରଶ୍ମି, ଆମେ ଯେହେତୁ ରଶ୍ମି ତିଆରି କରିଛେ, ଏଠି ଗୋଟେ ରଶ୍ମି ଯେଉଁ ତିଆରି କରିଛେ, ଏଠି ଦୁଇଟା ଯେଉଁ ରଶ୍ମି ତିଆରି କଲେ, ଏ ରଶ୍ମିର ମୂଳ ବିନ୍ଦୁ କିଏ? ଏଠି ଆମେ ଚ ଛରେ ଦେଖିବା, ଚ ଛରେ ରଶ୍ମିର ମୂଳ ବିନ୍ଦୁ କିଏ? ଚ, କାରଣ ଏଇଠୁ ଆରମ୍ଭ ହେଇଛି କିନ୍ତୁ ଶେଷ ନାହିଁ। ସେମିତି କ ଖ, ଏଠି ଯେଉଁ କ ଖ ଗ ଗୋଟେ କୋଣ ତିଆରି କଲେ, ଦୁଇଟା ରଶ୍ମି ଯୋଡ଼ା ହେଇକିରି ହେଲା କୋଣ। ତ ଏଇ କୋଣରେ ଯେଉଁ ରଶ୍ମି ତିଆରି ହେଲା, ଆର ମୂଳ ବିନ୍ଦୁ କିଏ? ଖ। କ ଖର ମୂଳ ବିନ୍ଦୁ ବି ଖ, ଖ ଗର ମୂଳ ବିନ୍ଦୁ ବି ଖ। ତେଣୁ ଏଇ ଦୁଇଟାକ ରଶ୍ମିକୁ କ'ଣ କହନ୍ତି ନା ବାହୁ କୁହନ୍ତି। ଏଇ ଦୁଇଟା ଯାକ ରଶ୍ମିକୁ ବାହୁ କୁହନ୍ତି। ବାହୁ। ତ ବାହୁ ଏଠି କେତେଟା ଅଛି? ବାହୁ ବି ଦୁଇଟା ଅଛି। କ'ଣ କ'ଣ? ଆମେ ଏଇ ଚାପ୍ଟର ପିଲାମାନେ ପଢ଼ିଲେ ରେଖାଖଣ୍ଡ କ'ଣ, ରଶ୍ମି କ'ଣ, ସରଳରେଖା କ'ଣ, ତା ନାଁ ଗୁଡ଼ାକ କେମିତି ଆମେ ଲେଖିବା, କ ଖ ଗୋଟେ ରଶ୍ମି ବୋଲି କେମିତି ଲେଖିବା, ଆମକୁ ଯଦି କୁହାଯାଏ କେମିତି ଆମେ ରଶ୍ମି ବନେଇବା, ରେଖାଖଣ୍ଡ ବନେଇବା, ସରଳରେଖା ବନେଇବା, ଏବେ ତାହେଲେ ଆସିବ। କୋଣ ବି ଆମେ ବନେଇ ପାରିବା। ତ ଆମେ ଏଠି କିଛିଟା ଦୁଇ ତିନିଟା କୋଣ ବନେଇକି ଦେଖିବା। ବିଭିନ୍ନ ଭେରାଇଟିର କୋଣ ଏଠି ବନେଇବା। ନାଁ ଦେଲେ ପ ଫ ବ। ଏଇଟାର ନାଁ ଦେଲେ ଚ ଛ ଜ। ଏଟା ନାଁ ଦେଲେ ଟ ଠ ଡ।
ତିନିଟା ଆମର ବନେଇଲେ, 1, 2, 3, ତିନିଟା ଆମର କୋଣ ବନେଇଲେ। ଏବେ ଆମେ ଏଇ ତିନିଟାର ଚିତ୍ରର କୋଣର ନାଁ ଆଉ ଶୀର୍ଷବିନ୍ଦୁ କିଏ ଆଉ ବାହୁ ଯେଉଁ ଦୁଇଟା ଲେଖା ଅଛି ତା'ର ନାଁ କ'ଣ ଆମେ ଜାଣିବା। ଆମେ ଏଠି ମଧ୍ୟ ଲେଖିବ। ଚିତ୍ର 1ରେ ଦେଖିବା କ'ଣ କୋଣ। କୋଣର ନାଁ କ'ଣ ଆମେ ଜାଣିଲେ। ଚିତ୍ର 1 କୋଣ ପ ଫ ବ ହେଉଛି ଗୋଟେ କୋଣ। ପ ଫ ବ କୋଣ ଚିହ୍ନ ଆମେ ଦେଲେ। ତାପରେ କ'ଣ ଲେଖିବା? ଶୀର୍ଷ। ଶୀର୍ଷ, ସରି, ଶୀର୍ଷ। ଶୀର୍ଷ ଆମର ଏଥିରେ ଶୀର୍ଷ ବିନ୍ଦୁ କିଏ ନା ଫ ହେଉଛି ଶୀର୍ଷ ବିନ୍ଦୁ, କାରଣ ଏଇଠୁ ଆମର ଆରମ୍ଭ ହେଇଛି। ଏଇଠୁ ପ ଫ ରଶ୍ମିଟାର ଶୀର୍ଷ ହେଉଛି ଫ, ବ ଫ ରଶ୍ମିର ଶୀର୍ଷ ହେଉଛି ବି ଫ। ତେଣୁ ଏଇ କୋଣର ଶୀର୍ଷ ବିନ୍ଦୁ କିଏ ନା ଫ। ତାପରେ ବାହୁ। ବାହୁ ଯେଉଁ ଅଛି, ଦୁଇଟା ଅଛି ବାହୁ। ବାହୁ ଦୁଇଟାର ନାଁ କ'ଣ? ବ ଫ ପ ଫ, ଦୁଇଟା ବାହୁ ହେଲା ବ ଫ ପ ଫ। ଆମେ ଜାଣିଲେ ବାହୁ ଦୁଇଟା ହେଉଛି ବ ଫ ପ ଫ। ଆମେ ଏଠି ରଶ୍ମି ଚିହ୍ନ ବି ଦେଇପାରିବା। ସେମିତି ଚିତ୍ର 2 ଆଉ ଚିତ୍ର 3 କେମିତି ହେବ ଆଉ ତା'ର ଆନ୍ସର୍ କ'ଣ ହେବ ସବୁ। ଚିତ୍ର 2ରେ କୋଣର ନାଁ କ'ଣ, ଶୀର୍ଷ ବିନ୍ଦୁର ନାଁ କ'ଣ, ବାହୁ ଯେଉଁ ଦୁଇଟା ଅଛି ତା'ର ନାଁ କ'ଣ, କିଏ କହିପାରିବେ ମୋତେ କମେଣ୍ଟରେ ଲେଖିକି ଜଣାଇ ପାରିବେ। କେତେ ଦୂର ପିଲାମାନେ ଏଇଟା ସମସ୍ତେ ବୁଝିପାରିଛ ସେଇଟା ମୁଁ ଜାଣିପାରିବି ଯଦି ତୁମେ ଏଇ ଦୁଇଟା ଚିତ୍ରକୁ ଯାହା ମୁଁ କୋଶ୍ଚିନ୍ ଦେଇଛି, ଯେଉଁ ଯାହା ଯାହା ଯେମିତି ଚିତ୍ର 1 ଯେମିତି କରିଛି, ଚିତ୍ର 2 3 ବି ସେମିତି ପିଲାମାନେ ତୁମେ କରିବ। ଯଦି କରିପାରିବ ତାହେଲେ ମୁଁ ଜାଣିବି ତୁମେମାନେ ବୁଝିପାରିଲ। ଆଉ ଯଦି ବି ବୁଝିପାରିନ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ ଯେ ମୁଁ ଆଉ ଥରେ ରିପିଟ୍ କରିପାରିବି, ଆଉ ଥରେ ପୁଣି ଥରେ ବୁଝେଇ ପାରିବି। ଯିଏ ଯେଉଁଟା ନ ବୁଝିପାରୁଛ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ମୁଁ ଚେଷ୍ଟା କରିବି ତୁମମାନଙ୍କୁ ସବୁ ଯାହା ବି ଡାଉଟ୍ ଅଛି ମୁଁ କ୍ଲିଅର୍ କରିବା ପାଇଁ। ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। Thank you. ଆମେ ଆ ପରେ ଆଉ ଗୋଟେ ଭିଡ଼ିଓରେ ଆ ପରେ ନେକ୍ସଟ ଟାଇମ୍ ପଢ଼ିପାରିବା କୋଣର ମାପ ଆମେ ଜାଣିବା, ସେଥିରେ ଜାଣିବା। ଏଥିରେ ଆମେ କୋଣ କ'ଣ ଜାଣିଲେ, କୋଣ କେମିତି ଲେଖା ହୁଏ ଜାଣିଲେ, କୋଣ କାହାକୁ କୁହାଯାଏ ଆମେ ଜାଣିଲେ। ତାପରେ ଜାଣିବା କୋଣକୁ ଆମେ ମାପିବା କେମିତି, କାହା ସାହାଯ୍ୟରେ ମାପିବା, କେମିତି ମାପିବା, କୋଣର ମାପ କେତେ ଯାଏ ସୀମିତ, ସେସବୁ ଆମେ ଜାଣିବା ନେକ୍ସଟ ଚାପ୍ଟରରେ ଆମେ ଜାଣିବା। ତେଣୁକରି ପିଲାମାନେ ଏଇଟା କେତେ ଦୂର ବୁଝିଲ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲା ପରେ ମୁଁ ଆର ନେକ୍ସଟ ଭିଡ଼ିଓଟା ନେଇକି ଆସିବି, ଯେଉଁଥିରେ କି ଆମେ କୋଣର ମାପ ବିଷୟରେ ଜାଣିପାରିବା। Thank you ପିଲାମାନେ, thank you. ମାନେ ମୋର ଏଇ ଚ୍ୟାନେଲଟା ଖୋଲିଛି କେବଳ ଏଇଥିରେ ମ୍ୟାଥର ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ ହେବ। ଗଭର୍ଣ୍ଣମେଣ୍ଟ ବହିର ଯେତେ ସବୁ ମ୍ୟାଥ୍ ଚାପ୍ଟର ଅଛି ଫିଫ୍ଥରୁ 10th ପର୍ଯ୍ୟନ୍ତ ସବୁ ମ୍ୟାଥର ସଲ୍ୟୁସନ୍ ଏଇ ଚ୍ୟାନେଲରେ ପାଇପାରିବ। ଯଦି ତୁମେ ମ୍ୟାଥରେ ପୁରା ଫଣ୍ଡାମେଣ୍ଟାଲ୍ କ୍ଲିଅର୍ ହେଉ ବୋଲି ଚାହୁଁଛ, ତାହେଲେ ଯଦି ମ୍ୟାଥର ସବୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚାହୁଁଛ, ତାହେଲେ ଏଇ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି ମୁଁ ଯେତେବେଳେ ବି ମ୍ୟାଥର ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ତୁମ ପାଖରେ ଯାଇ ପହଞ୍ଚି ପାରିବ। ତେଣୁକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯେକୌଣସି ମ୍ୟାଥର କ୍ଲାସ୍ 5ରୁ 10th ପର୍ଯ୍ୟନ୍ତ ଯେକୌଣସି ମ୍ୟାଥର ପ୍ରୋବ୍ଲେମ୍ ସଲ୍ଭ କରିପାରୁନାହାନ୍ତି, ଯେଉଁଟା ବୁଝି ହେଉନି, ବୁଝିବାକୁ ଚାହୁଁଛ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ସେଇ ମ୍ୟାଥ୍ ଗୁଡ଼ାକ ବୁଝେଇଦେବି, ଭିଡ଼ିଓ ମାଧ୍ୟମରେ ବୁଝେଇଦେବି। ମୋତେ ତ ସମୟର ଅଭାବ, ତଥାପି ମୁଁ ଚେଷ୍ଟା କରିବି ସବୁ ମ୍ୟାଥ୍ କମେଣ୍ଟରେ ଯେଉଁମାନେ ମୋତେ କମେଣ୍ଟ କରିଥିବେ କେଉଁ ମ୍ୟାଥ୍, କେଉଁ ଚାପ୍ଟର, କେଉଁ ମାନେ କ୍ଲାସ୍ର ମ୍ୟାଥ୍ ସଲ୍ଭ ହେଇପାରୁନି, ତ ମୁଁ ଚେଷ୍ଟା କରିବି ସେ ମ୍ୟାଥ୍କୁ ମାନେ ଭଲସେ ବୁଝେଇବା ପାଇଁ। ତ ଯଦି ମ୍ୟାଥରେ ୱିକ୍ ଅଛନ୍ତି ପିଲାମାନେ, ତାହେଲେ ଷ୍ଟ୍ରଙ୍ଗ କରିବା ଦାୟିତ୍ୱ ମୋର।
ତେଣୁକରି ମୋର ଚ୍ୟାନେଲରେ ଯାହା ବି ଭିଡ଼ିଓ ମ୍ୟାଥ୍ ରିଲେଟେଡ଼୍ ଆସୁଛି, କେବଳ ମ୍ୟାଥ୍ ରିଲେଟେଡ଼୍ ହିଁ ଆସିବ ମୋର ଭିଡ଼ିଓ ଏ ଚ୍ୟାନେଲରେ। ତ ସମସ୍ତେ ସବସ୍କ୍ରାଇବ୍ କରିଦେବ, ଯେଉଁଥିପାଇଁ କି ସବୁ ମ୍ୟାଥ୍ର ଭିଡ଼ିଓ ଗୁଡ଼ାକ ତୁମ ପାଖରେ ପହଞ୍ଚି ପାରିବ। Thank you.